जो बोले सो निहाल, सत श्री अकाल। वो बल्ले बल्ले गुड़ के गए आया मैं, कहाँ गए रे सब?
ମିଷ୍ଟର ଭଲ୍ଲା କ'ଣ ପୁଣି ଆସିଲେଣି? ଅନୁ, ତୁ ପୁଣି କିଛି କରିଛୁ କି?
ओए ओए, आओ, बल्ले बल्ले।
ଆସନ୍ତୁ ଆସନ୍ତୁ ମିଷ୍ଟର ଭଲ୍ଲା, ଆସନ୍ତୁ ଆମ ସାଙ୍ଗରେ ଲଞ୍ଚ କରନ୍ତୁ।
नहीं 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 जी, खाने के लिए नहीं आया हूँ मैं, तो खाने के बाद वाली चीज लाया हूँ।
ओह, डेजर्ट।
हाँ वही वही, इतनी सी खुशी की बात है जी।
खुशी?
जी हाँ, समय के साथ उम्र बढ़ जाती है, लेकिन आपकी अन्नू भाऊजी तो छोटी ही हो जा रही है। अरे अन्नू भाजी, आपने अभी तक बताया नहीं।
कौन कौन बताया नहीं?
यही कि बच्चों के साथ डांस कंपटीशन में बल्ले बल्ले करनी है। लीजिए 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 ना।
ଅନୁ,
ମୁଁ କହିଥାନ୍ତି, ମୁଁ କହିବା ଆଗରୁ ସେ ପଳେଇ ଆସିଲେ। ସୋସାଇଟିରେ ଯାହାଙ୍କର ବଡ ପାର୍ଟି, ତାଙ୍କ ପାର୍ଟିରେ ସୋସାଇଟି ଉଠେ ପଡେ। ପାର୍ଟି ତ ନୁହେଁ, ଡାକବାଜି ଯନ୍ତ୍ର।
ये क्या बोल रहे हैं? नहीं, इसका मीनिंग क्या है? अर्थ अर्थ।
Meaning very good person.
ओह अच्छा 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 अच्छा, गुड ही तो है। अरे हर टाइम ओडिया ही ओडिया, कभी कभार तो हिंदी बोलना चाहिए ना। स्टेज में क्या ओडिसी नाचेंगे? बल्ले बल्ले तो नाचना पड़ेगा ना। ऐसी है। हाँ हाँ, मेरे को हाँ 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 हाँ, क्या क्या कर रही हो भाई? क्या क्या तूने? हाँ, क्या?
ମିଷ୍ଟର ଭଲ୍ଲା।
हाँ जी।
ମୁଁ ଗର୍ବରେ କହେ ଯେ ମୁଁ ଓଡ଼ିଆ ଝିଅ, ବଲ୍ଲେ ବଲ୍ଲେ ନୁହେଁ। ମୁଁ ପ୍ରତିଯୋଗିତାରେ ଓଡ଼ିଶୀ ହିଁ ନାଚିବି।
सबके सामने स्टेज के ऊपर तू नाक कटवाएगी अन्नू बाबू जी।
ଆପଣ କଣ ଥାନା ବାଲା? କିଏ କଣ କରିବ ନ କରିବ ସେ ନିୟମ ଆପଣ ତିଆରି କରିବେ? ଆଉ ତା ଛଡା କୋଉଠି ଲେଖା ହେଇଛି ଯେ ଜଣେ ମା ପ୍ରତିଯୋଗିତାରେ ଭାଗ ନେଇପାରିବନି? ଆଉ ଆପଣ ତ ଏ ଘରର ମାଉସୀ ସେ ଘରର ପିଉସୀ ହେଇକି ୟା କଥା ତା ଆଗରେ, ତା କଥା ଆ ଆଗରେ କହି ବୁଲୁଛନ୍ତି। ଆଉ ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ଘରେ ପଶିକି ଦଖଲ ଦଉଛନ୍ତି। ଏ ଅଧିକାର କିଏ ଦେଲା ଆପଣଙ୍କୁ? ଆଉ ଏଇଟା କୋଉଠିକାର ଠିକ କଥା? ମୁଁ କଣ କିଛି ଭୁଲ କହିଲି?
ନାଇଁ ତ, ତମେ ଯାହା କହିଛ ଏକଦମ ଠିକ କହିଛ। ଆରେ ତମେ ତ ସେଇ କଥା କହିଛ ଯାହା ଅନ୍ୟମାନେ କହିବାକୁ ସାହସ ବି କରନ୍ତିନି।
ତଳେ ତମ ପାଇଁ ଯୋଉ ଡ୍ରାମା ହେଲା ସେଇଟା ଜମା ଠିକ ହେଲାନି। ଗେଷ୍ଟଙ୍କ ସାଙ୍ଗରେ ଏମିତି ବ୍ୟବହାର କଲେ ଘରର ବଦନାମ ହୁଏ, ଆଉ ସେ କଥା ତମର ଜାଣିବା ଦରକାର। ନିଜ ଇଜ୍ଜତ କଥା ନହେଲା ନାହିଁ, ଘରର ଇଜ୍ଜତ କଥା ଟିକେ ଭାବ।
ହଁ, ଆଉ ଗୋଟେ କଥା, ତମେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବନି।
ହ୍ୟାଲୋ, କେମିତି ଅଛ? ଭଲ ହେଲା ଫୋନ କଲ, ଗୋଟେ ଜରୁରୀ କଥା କହିବାର ଥିଲା ତମକୁ। ଦିନରେ 2 କପ୍ରୁ ଅଧିକ ଚାହା ଜମାରୁ ପିଇବନି, ଜାଣିଛ? ମୁଁ ଆଜି ସୋରିଷ ମସଲା ଦେଇକିରି ମାଛ ରାନ୍ଧିଛି, ଯୋଉଟା ତମକୁ ବହୁତ ଭଲ ଲାଗେ।
ଦିଅର ଏଠି ଅଛନ୍ତି, ମ୍ୟାଡାମଙ୍କର ରୋମାନ୍ସ ଚାଲିଛି, କେମିତି ଟିକେ ଖରାପ ଲାଗୁନି କେଜାଣି?
ନାଇଁ ନାଇଁ, କିଛି ନାହିଁ। ଭାବିନିଅ ଆମ ଘର କୋର୍ଟରେ ମୋର ବିଚାର ଚାଲିଛି ଆଉ ସମସ୍ତେ ମତେ ଓକିଲ ଭଳି ଜେରା କରୁଥିଲେ। ଆଚ୍ଛା, ଗୋଟେ କଥା କହିଲ, ମୋ ପାଇଁ କଣ ଆଣିବ? ମୋର ବିନ୍ଦି ବି ତ ସରି ଆସିଲାଣି, ଆଉ ଯୋଉ ଚପଲଟା ମୁଁ ପିନ୍ଧିକିରି ବଜାରକୁ ଯାଏ ସେ ଚପଲଟା ବି ଛିଡ଼ିଗଲାଣି।
ଆଦିତ୍ୟ ଭାଇ ସିଙ୍ଗାପୁରରୁ ଆଙ୍କ ପାଇଁ ଟିକିଲ ଆଉ ଜୁତା ଆଣିବେ?
ହଉ ହଉ ରୁହ, ମୁଁ ପଚାରିକି କହୁଛି। ସାରା, ସାରା, ଆରେ କଣ ହେଇଛି? କିଛି ତ କହ, କଣ ହେଇଛି? ସାରା, ସାରା, ଆରେ ଶୁଣେ ତ ଟିକେ, କଣ କରୁଛୁ? ମୁଁ ପଚାରୁଛି ସେତେବେଳୁ କଣ ହେଇଛି, ଶୁଣାଯାଉନି? ଆରେ ରହ, କଣ ହେଇଛି ଯେ? ଆରେ କହ କିଛି ତ ମତେ।
ଯାହା ବି କହ, ପିଲାଟା ଭଏସରେ କିନ୍ତୁ ଯାଦୁ ଅଛି। କେତେ ସୁନ୍ଦର ଗାଉଛି।
ହ୍ୟାଣ୍ଡସମ୍ ବି ତ ବହୁତ ଅଛି। ଟାଇଗର ଶ୍ରଫ ଆଉ ରଣବୀର ସିଂ ଠାରୁ ବି କମ୍ ନୁହଁ। କାଶ ଇଏ ମୋ ପାଇଁ ଗୀତ ଗାଇଥାନ୍ତା କି।
ଏବେ ଯାଇ ଆ କଥା ବୁଝୁଛି, ତା ରୋମିଓଗିରି ଛାଡ଼ିଯିବ।
ଭାଇ, କଣ ପାଇଁ ଏମିତି ରିଆକ୍ଟ କରୁଛ? ସେ ତ ଖାଲି ଗୀତ ବୋଲୁଛି, କାହାକୁ କିଛି କହୁନି ନା।
ସାରା, ଛାଡ଼େ ସବୁ।
ତାର ଗୀତ ଗାଇବା ସବୁ ବହୁତ ନା, ରୋଡ ସାଇଡ୍ ରୋମିଓଙ୍କ ଭଳି। ବସ୍ତିରେ ରହୁଥିବା ଏ ସବଷ୍ଟାଣ୍ଡାର୍ଡ ପିଲାଙ୍କ ପାଇଁ ଏଇଟା ହିଁ ଠିକ, ଯୋଉଟା ମୁଁ କରୁଛି।
ମୋଟେ ଖୋଲିବନି ହେଲା। ଧୀରେ ଧୀରେ ଆଗକୁ ଆସ, ଆସ, ଆସ। ଟିକେ ସାଇଡ, ସାଇଡ, ସାଇଡ। ବସ। ମୋଟେ ଆଖି ଖୋଲିବନି, ମୋଟେ ନାହିଁ ହେଲା। ମୋଟେ ଖୋଲିବନି ହେଲା। ଟିକେ ତମର ଡାହାଣ ପାଦଟାକୁ କାଢିବ।
ନା।
ଟିକେ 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 ଟିକେ। ହଁ, ଆଣ, ଆଣ, ଆଣ। ଆରେ କିଛି ଆଣ। ଓ, ଗୋଡ଼ ଟେକ। ମୋଟେ ଖୋଲିବନି। ନାଇଁ ନାଇଁ ନାଇଁ, ଗୋଡ଼ରେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ୟେସ୍ ୟେସ୍, ମୋଟେ ଖୋଲିବନି, ମୋଟେ ଖୋଲିବନି। ରୁହ ରୁହ ରୁହ। ହଁ।
ସାରା, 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 ବୁଝିବାକୁ ତ ଚେଷ୍ଟା କର। ଆମ ହାତରେ ଆଉ ବେଶୀ ସମୟ ନାହିଁ। ଆମକୁ ଜଲ୍ଦି ନାଚ ଅଭ୍ୟାସ କରିବାକୁ ପଡିବ।
ଓହୋ ମମ୍, ପ୍ଲିଜ ମୋ ମୁଣ୍ଡ ଖାଉନି, ଯାଅ ଏଠୁ।
ଠିକ ଅଛି, ଏଇଟା ଯଦି ତୋର ଶେଷ କଥା, ତାହେଲେ ମୁଁ ଆଉ ତୋତେ ବାଧ୍ୟ କରିବିନି। ଠିକ ଅଛି।
ଏ ଭଏସ ତ ସାନ ମାଙ୍କର। ପୁଣି କଣ ହେଲା?
କଣ ହବ, ମା ଝିଅ ଫାଇଟ୍ କରୁଥିବେ, ଏଇଟା ତ ନୀତିଦିନିଆ କଥା ନା।
ନା ମା, ସାନ ମା କେବେ ସାରା ଉପରେ ଏତେ ଜୋର ପାଟି କରିବେନି। କଣ ଗୋଟେ ହେଇଛି, ପ୍ଲିଜ ଚାଲନ୍ତୁ ଦେଖିବା।
ଡ୍ରାମା, ଏସବୁ ଡ୍ରାମା। ଆଉ ଏ ଡ୍ରାମା କେବେ ଶେଷ ହବ କେଜାଣି, ଚାଲ ଦେଖିବା।
ହଁ ହଁ, ଯାଇକି ଦେଖ।
ହୋ, ଏସବୁ କଣ?
ମମ୍, ବେଡକୁ ଟିକେ ଦେଖ।
ଏସବୁ କଣ?
ସତରେ ମମ୍, ତମେ ତ ପୁରା ସୁପରମ୍ୟାନ ହେଇକି ମତେ ବଞ୍ଚେଇଦେଲ, ନହେଲେ ଫ୍ୟାନ୍ ପୁରା ମୋ ମୁଣ୍ଡ ଉପରେ ପଡିଥାନ୍ତା। ଆମ ୟଙ୍ଗ ମାନଙ୍କ ଅପେକ୍ଷା ତମ ଷ୍ଟାମିନା ବହୁତ ବେଶୀ।
ସିରିୟସଲି, ଏସବୁ ତୁ କେମିତି କରିପାରିଲୁ?
ମୁଁ ଘର ଜିମ୍ରେ ବ୍ୟାୟାମ କରୁଛି ନା, ଯେତେବେଳେ ମୁଁ ଲୁଗା ନେଇକିରି ସବୁ ଶୁଖେଇବାକୁ ଯାଉଛି ତଳୁ ଉପରକୁ, ସେଟାକୁ କ'ଣ କହନ୍ତି ତ?
ସାନମା, ୱେଟ୍ ଲିଫ୍ଟିଂ।
ହଁ, ସେଇଆ। ତାପରେ ଯେତେବେଳେ ବର୍ଷା ଆସିବ, ମୁଁ ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ ସବୁ ଲୁଗାପଟା ସବୁ ତୋଳି ଆଣୁଛି, ଯୋଉ ଦୌଡ଼ନ୍ତି ସେଇଟା
ଟ୍ରେଡମିଲ୍,
ସେଥିରେ ମୋର ଦୌଡ଼ିବା ହେଇଯାଉଛି। ଆଉ ଯୋଉ ଝାଡ଼ୁ ପୋଛା ଗଲା ବେଳକୁ ପୁଣି ସେଟା ଜାଣିନି କ'ଣ କହନ୍ତି,
କାର୍ଡିଓ।
ହଁ ସେଇଆ। ଆଉ ମୋର ଏମିତି ସବୁ କାମ କରିକି ସବୁ ମୋର ବ୍ୟାୟାମ ହେଇଯାଉଛି।
ଆଚ୍ଛା ସାନମା, ଆଜିଠୁ ତମର ଏଇ ଯୋଉ ଘର ଜିମ୍ରେ ମତେ ଆଡମିସନ କରେଇ ଦିଅ।
ହେ ଭଗବାନ, ତମେ ଦି ଭଉଣୀ ଏପର୍ଯ୍ୟନ୍ତ ଶୋଇଛ? ମୁଁ ତ ବୁଝିପାରୁନି, କାଲି ତମମାନଙ୍କ ଡ୍ୟାନ୍ସ କମ୍ପିଟିସନ, ତମମାନଙ୍କ ମନେ ଅଛି ନା ନାହିଁ? ଯାଅ ଦେଖିବ ତଳକୁ, ସାରା ଆଉ ଅନୁ କେମିତି ଏପର୍ଯ୍ୟନ୍ତ ବି ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି, ଆଉ ତମେ ଜଣ ଶୋଇଛ। ଉଠ, ଜଲ୍ଦି ଉଠ।
ମମ୍ ପ୍ଲିଜ ଶୋଇବାକୁ ଦିଅ। ଆମର ଯେତିକି ପ୍ରାକ୍ଟିସ କରିବା କଥା ଆମେ କରିସାରିଛୁ। ଏମିତିରେ କମ୍ପିଟିସନ ନା ସାରା ଜିତିବ ନା ଆମେ ଜିତିବେ ତ ସେ ରାନୀ ଆଉ ଜିନି।
ୟେସ୍ ମମ୍, କମ୍ପିଟିସନ ତ ଆମେ ଜିତି ପାରିବୁନୁ, ଆଟଲିଷ୍ଟ ଷ୍ଟେଜ ଉପରେ ସୁନ୍ଦର ଦେଖାଯିବୁ ତ। ଆଉ ସେଥିପାଇଁ ବ୍ୟୁଟି ସ୍ଲିପ୍ ନିହାତି ଦରକାର। ପ୍ଲିଜ ଲାଇଟ୍ ଅଫ୍ କର ଆଉ ଯାଅ ଏଠୁ ଏବେ। କିନ୍ତୁ ମମ୍ ପ୍ଲିଜ, ତମେ ଏବେ ଅନୁ ଖୁଡ଼ିଙ୍କ ଭଳିଆ ବିହେଭ କରନି, ଯାଅ ଏଠୁ।
ବାପା ଯେମିତି ଛୁଆ ସେମିତି, କେହି କାହାଠୁ କମ୍ ନୁହେଁ, କେହି ବି ମୋ କଥା ଶୁଣୁନାହାନ୍ତି।
କମ୍ୟ।
ତମେ ସେ ପିଲା ନା ଯିଏ ସେଦିନ ଅନୁଭାଉଜଙ୍କ ସହିତ ରାସ୍ତାରେ ନାଚ କରୁଥିଲା? ଏଠି କଣ କରୁଛ? ଏତେ ରାତିରେ ଆମ କ୍ୟାମ୍ପସ ଭିତରକୁ ଆସିଲ କେମିତି? ଚୋରି କରିବାକୁ ଆସିଛ?
ନାଇଁ।
କଣ ନାଇଁ? ନାଇଁ ତ ଚୋର ଭଳିଆ ଦୌଡୁଥିଲ କାହିଁକି? ସିକ୍ୟୁରିଟି, ଏ ଭିତରକୁ ଆସିଲା କେମିତି? କଣ କରୁଥିଲ ତମେ? ଶୋଇପଡ଼ିଥିଲ? ଚୋରି କରିକି ଦୌଡ଼ିକି ପଳଉଥିଲା?
ନାଇଁ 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 ସାର୍, ନାଇଁ। ମୁଁ ମାନେ କଥା ସେମିତି କିଛି ନୁହଁ।
କଣ?
କୁନାଲ, ସାଇ ଚୋର ନୁହେଁ, ଆଉ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ତମେ ଯାହା ଭାବୁଛ ସେ ବିଲକୁଲ ବି ସେମିତି ନୁହେଁ।
ଆଚ୍ଛା ହଉ, ଜଣା ପଡ଼ିଯିବ। ଚେକ୍ କର ଭଲ ଭାବେ, କଣ କୋଉଠି ଲୁଚେଇକି ରଖିଛି।
ଏସବୁ କିଛି କରିବା ଦରକାର ନାହିଁ କୁନାଲ।
କାହିଁ ଦରକାର ନାହିଁ? ତମେ କଣଟା ଜାଣିଛ କହିଲ ଭାଉଜ ଏ ବସ୍ତି ପିଲାମାନଙ୍କୁ? ଏମାନେ ତମ ଭଳିଆ ନିରୀହ ଲୋକଙ୍କ ଆଖିରେ ଆଗ ଭଲ ମଣିଷ ଦେଖେଇବେ, ତାପରେ ଠକିକି ଘରେ ବସିକି ଚୋରି କରିବେ। ହେଲା
ସାର୍ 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 sir, ଟିକେ ଶୁଣନ୍ତୁ ସାର୍। ସାର୍, ମୁଁ ଚୋର ନୁହେଁ ସାର୍। ସାର୍, ମୁଁ ଚୋର ନୁହେଁ।
ତମକୁ କହିଲି ପରା ଚେକ୍ କର।
ସାର୍, ଆଙ୍କ ପକେଟରେ କ'ଣ ଅଛି?
ବାହାର କର।
ସାନମା ଠିକ ଅଛନ୍ତି ନା?
ସାରା, ତୋ ମମଙ୍କ ସହିତ କଥା ହଉଥିବୁ, ତାଙ୍କୁ ମୋଟେ ବି ଆଖି ବନ୍ଦ କରିବା ପାଇଁ ଦବୁନି, ମୋଟେ ଶୁଆଇ ଦବୁନି।
ମମ୍, ମତେ ଅନାଅ ମମ୍, ମତେ ଚାହଁ ମମ୍। ଆମର ଯୋଉ ଡ୍ୟାନ୍ସ ଷ୍ଟେପ୍ ପରେ ସେ ଗୀତର ଲାଇନଟା କଣ ଥିଲା ମୋର ମନେ ନାହିଁ, ମତେ ଟିକେ କହିଦିଅ ନା ମମ୍। ହଁ, ଏମିତି ଏମିତି ନା? ଏମିତି ସେ ଷ୍ଟେପ୍ ନା?
ସାରା, ସାନମାଙ୍କୁ ଆଖି ବନ୍ଦ କରିବାକୁ ଜମା ବି ଦବୁନି।
ମମ୍, ମମ୍, ତମେ ଶୁଣୁଛ ନା? ମୋ ହାତ ଉପରେ ହାତ ରଖ ପାର୍ଟନର, ରଖ ନା ମୋ ହାତ ଉପରେ ହାତ। ହଁ, ପାର୍ଟନର, ପାର୍ଟନର, ତମର ମନେ ଅଛି ନା ତମେ ମତେ ପ୍ରମିସ କରିଥିଲ କି ମତେ ହାରିବାକୁ ଦବନି? କିନ୍ତୁ ମୁଁ ଯଦି ହାରିଯାଏ ନା, ଯଦି ତମର ଏ ପାର୍ଟନର ହାରିଯାଏ ନା, ତାହେଲେ ଇଏ ତମ ସାଙ୍ଗରେ କେବେ ବି କଥା ହବନି। ତମେ ଶୁଣୁଛ ନା ମୋ କଥା? ମମ୍, ମମ୍।
ମୁଁ କହିଥିଲି ତୋତେ ଜିତେଇବି, ହେଲେ ମୁଁ ତୋ ସାଙ୍ଗେ ଆଜି ଷ୍ଟେଜରେ ରହିପାରିବିନି। କିନ୍ତୁ ତା ବୋଲି ନୁହେଁ ତୁ ଜିତିକି ଆସିବୁନି। ତୁ ଜିତିକି ଆସିବୁ।
କିନ୍ତୁ ମୁଁ ତମ ବିନା ଏକା ନା, ମୁଁ ପାରିବିନି।
ତୁ ଜିତିବୁ, ତୁ ପାରିବୁ। ତୋ ମମ୍ ତତେ ଜାଣିଛି, ତୁ ଜିତିକି ଆସିବୁ। ପ୍ରକୃତ ଜିତିବା ତାକୁ କୁହାଯାଏନି ଯାହା ଶେଷରେ ମିଳେ। ପ୍ରକୃତ ଜିତିବା ତାକୁ କୁହାଯାଏ ଯିଏ ଚେଷ୍ଟା କରି ହାରେନି। ତାକୁ ଇଂରାଜୀରେ କଣ କୁହନ୍ତି ତୁ?
ଲୁଜର।
ହଁ, ସେଇଆ। ମୋ ଝିଅ ସେଇଆ ନୁହେଁ। ଯା, ନାଚିକି ଆ।
ଏବେ ମୋ ପାଇଁ ଡ୍ୟାନ୍ସ ନୁହଁ, ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ମମ୍।
ମୁଁ କହିଲି ନା, ତୁ ଯା। ମୁଁ ଚେଷ୍ଟା କରିକି ମୋ ସ୍ୱପ୍ନକୁ ପୁରା କରିପାରିଲିନି, ହେଲେ ତୁ ସେମିତି କରିବୁନି। ମୋର ବିଶ୍ୱାସ ତତେ ଜଗା ନିଶ୍ଚୟ ଜିତେଇବେ। ଯା, ହସି ହସି ଯା, ଆଉ ତୁ ମମ୍ ପାଇଁ ଜିତିକି ଆସିବୁ। ଯା ଯା।
ଯା ସାରା, ଯା।
ଅଛନ୍ତି।
तुम्हारा पार्टनर क्या मिस्टर इंडिया है? मेरे को तो कहीं पे नजर नहीं आते। मेरे को एक्सरे वाला चश्मा पहनना पड़ेगा तुम्हारा पार्टनर को देखने के लिए।
ନାଇଁ, ମୋ କହିବା ଅର୍ଥ ସେ ଏବେ ଏଠି ନାହାନ୍ତି।
ଆପଣ କାହିଁ ଏମିତି ବୁଲେଇ ମାଗେଇ କହୁଛନ୍ତି?
ମୋ ମମ୍ ଅନୁରାଧା ପଟ୍ଟନାୟକ, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ହିଁ ହେଉଛନ୍ତି ମୋ ଡ୍ୟାନ୍ସ ପାର୍ଟନର। କିନ୍ତୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ସେ ମୋ ସହିତ ଡ୍ୟାନ୍ସ କରିପାରିବେନି। ସେ ପାହାଚରୁ ଆସୁ ଆସୁ ତାଙ୍କ ଗୋଡ଼ ଖସିଗଲା ଆଉ ତାଙ୍କ ମୁଣ୍ଡରେ ଆଘାତ ହେଇଗଲା। ସେଥିପାଇଁ ମୋ ଡାଡି ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
लगता है टीवी का कुछ नया सीरियल का शो चल रहा है। ये लड़की हम लोगों को इमोशनल डायलॉग बोल के हमको घबरा रही है।
ଦେଖନ୍ତୁ, ତୁମ ମମ୍ଙ୍କ ଉପରେ ଆମର ସିମ୍ପାଥି ଅଛି, ବଟ୍ I am ସରି, ନିୟମ ଅନୁସାରେ ଆମେ ତୁମକୁ ଡିସ୍କ୍ୱାଲିଫାଇ କରିବୁ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ଓ ଭାଇ, ଭାଇ, ଏ ଭାଇ, ଭାଇ, ଟିକେ ଶୁଣ ଟିକେ, ଏ କଥା ଟିକେ ଶୁଣ, ବସ ବସ ଭାଇ, କଥା ଟିକେ ଶୁଣ, ବସ।
ଆଟଲିଷ୍ଟ ସିଏ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଶୁଣନ୍ତୁ।
ओए ओए ए बंदे, तू कौन है? तुमको देखा है सामने वाले झोपड़पट्टी में? हाँ, तुमको अंदर आने के लिए परमिशन कौन दिया? सिक्योरिटी, इधर आओ, उनको पकड़ो, घीसो, गेट आउट करो उनसे।
ଏଠୁ ଚାଲ, ମାନେ ଚାଲ ଚାଲ ଚାଲ। ମୁଁ ଚାଲିଯିବି, କିନ୍ତୁ ମୋ କହିବା କଥା ଯେ ସିଏ କ'ଣ କହୁଛନ୍ତି ସମସ୍ତେ ଶୁଣିବା ଦରକାର।
ଫସିଗଲେ ନା? ମୁଁ କହୁଥିଲି ନା ହିରୋଗିରି ଦେଖିବା କିଛି ଦରକାର ନାହିଁ ବୋଲି।
ଚାଲ ଚାଲ, ମୋ କଥା ଟିକେ ଶୁଣନ୍ତୁ। ଚାଲ ଏଠୁ, ଚାଲ ଚାଲ, ମୋ କଥା ଟିକେ ଶୁଣନ୍ତୁ। ଚାଲ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ। ମୋ
ମମ୍, ଆମେ କରିପାରିଲେ, ସତରେ ଆମେ ଯୋଉଟା ଚାହୁଁଥିଲେ ସେଇଟା କରିପାରିଲେ। ଫାଇନାଲି ଆମେ ସେଇଟା କରିପାରିଲେ। ମମ୍, ମମ୍, କଣ ହେଲା ତମର? କଣ ହେଲା ତମର?
ଠିକ ଅଛି।
Sorry mom, very very sorry. Thank you mom.
ଆରେ ଧନ୍ୟବାଦ ମୁଁ ତତେ କହିବା କଥା।
କଣ ପାଇଁ?
ଏଇଥିପାଇଁ ଯେ ଯୋଉ ଅନୁକୁ ମୁଁ ବହୁତ ପଛରେ ଛାଡ଼ି ଚାଲି ଆସିଥିଲି ଆଉ ଭୁଲି ଯାଇଥିଲି, ଆଜି ସେଇ ଅନୁକୁ ତୁ ମତେ ମିଶେଇ ଦେଲୁ। ଜାଣିଛୁ ସାରା, ଗୋଟେ ମା କୋଉଠି ଭୁଲ କରେ? ସେ ତା ନିଜ ଝିଅକୁ ନିଜ ଭଳି ଗଢ଼ିବାକୁ ଯାଇ ନିଜକୁ ଭୁଲିଯାଏ। ସେ ତା ପିଲା ଭିତରେ ନିଜକୁ ଉଜାଡ଼ି ଦେଇଥାଏ ଆଉ ନିଜେ ଶୂନ୍ୟ ହେଇଯାଏ। ମୁଁ ମୋ ନିଜ ଭିତରେ ମୋ ନିଜକୁ ସବୁବେଳେ ଖୋଜୁଥିଲି, କିନ୍ତୁ ପାଉନଥିଲି। ଆଜି କିନ୍ତୁ ତୁ ମତେ ମୋ ସାମ୍ନାକୁ ନେଇ ଆସିଲୁ ଆଉ ପୁଣି ଥରେ ମତେ ମୋ ସହିତ ମିଶେଇ ଦେଲୁ, ସେଥିପାଇଁ thank you.
Competition result announce ହବ, ଜଲ୍ଦି ଚାଲ।
ଯାହାଙ୍କୁ ସିଏ ଦେଇଛନ୍ତି 10ରୁ, ଆପଣମାନେ ଗେସ୍ କରନ୍ତୁ ତାଙ୍କୁ କେତେ ଦିଆ ହେଇଥିବ। କୁହନ୍ତୁ କେତେ ଦିଆ ହେଇଥିବ? ସିଏ ହଉଛନ୍ତି ୱିନର 10ରୁ 10।
ତମମାନେ ମନ ଦୁଃଖ କରନି। ପ୍ରତିଯୋଗିତାରେ ହାର ଜିତ୍ ଥାଏ, କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଆମ ଘରର ସଦସ୍ୟ ଏ ପ୍ରତିଯୋଗିତା ଜିତିଛନ୍ତି। ଆଉ ଯିଏ ଜିତିଛି ସେ ତମମାନଙ୍କର ଭଉଣୀ। ସ୍ମାଇଲ୍। କଂଗ୍ରାଚୁଲେସନ। ମୁଁ ଜାଣିଥିଲି।
50,000 ଟିକେ ବେଶୀ ହେଇଯାଉନି?
ଜମା ନୁହଁ। ତୁ ଭୁଲି ଜାନେ ଯେ ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ମୋ ସ୍ତ୍ରୀ, ମାନେ ତୋ ଭାଉଜ।
ତା ବୋଲି ସ୍ତ୍ରୀ ପାଇଁ ଏମିତି ଅଯଥାରେ ପଇସା ଖର୍ଚ୍ଚ କରିବେ? ହଲୋ ମା, ଜଣେ କମ୍ପାନୀର ଚେୟାରମ୍ୟାନ ଆଉ ଜଣେ ଘରର ମାଲିକାଣୀ, ୟାଙ୍କୁ କିଏ କହିବ?
ଥାଉ ଅନୁପା, କିଛି ଦରକାର ନାହିଁ।
କ'ଣ ହେଲା ସାଇ?
କ୍ଷମା କରିବେ, ମୁଁ ଏ ଟଙ୍କା ରଖିପାରିବିନି।
ଆରେ ଏଇଟା କେବଳ ତମମାନଙ୍କ ପାଇଁ ନୁହଁ, ତମମାନଙ୍କ ଭଳି ଅନେକ ପିଲାଙ୍କ ପାଇଁ। ନିଅ।
ତମେ ରଖ। ଠିକ କହିଛ ତମେ ମାନେ। ସଭାପତି ହିସାବରେ ମୁଁ ଚାନ୍ଦା ଦେଇନି, ଆଉ ଚାନ୍ଦା ଦେବା ପାଇଁ ଔକାତ ଦେଖାଯାଏନି, ଯୋଗ୍ୟତା ଦେଖାଯାଏ। ସାଇର ସେଇ ଯୋଗ୍ୟତା ଅଛି, ଆଉ ତା ଛଡ଼ା ସେ ବହୁତ ଭଲ କ୍ରିକେଟ ଖେଳେ। ଆଉ ଏମିତି ବି ଦିନ ଆସିବ ଯୋଉଦିନ ଆମ ସାଇ ଭାରତୀୟ କ୍ରିକେଟ ଦଳରେ ଖେଳୁଥିବ।
ଖାଲି ବଡ଼ ବଡ଼ କଥା କହିଦେଲେ କିଛି ହେଇଯାଏନି।
କଣ ସାଇ, ପରୀକ୍ଷା ଦେବାକୁ ପ୍ରସ୍ତୁତ ତ?
ପରୀକ୍ଷା?
ତମେ ବି ତ ତମ ସମୟରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଛ, ତାହେଲେ ହେଇଯାଉ ନା ଗୋଟେ ପ୍ରତିଯୋଗିତା ଆମ ପରିବାର ଆଉ ଗଲି ଗ୍ୟାଙ୍ଗ ଭିତରେ।
ଝୁମୁରି, ଯାଅ ତ ଗ୍ଲାସଟା ନେଇ ଆସିଲ। ଓକେ। ଝୁମୁରି, ରୋହିତଙ୍କ ଟିଫିନ ଅଫିସ ଯାଇଛି।
କଥା କଣ କି, ସତରେ ମୁଁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
ନା ନା, ତମେ ରୁହ, ଏଇସବୁ ନେଇକି ତମେ ଯାଅ, ମୁଁ ଦେଖୁଛି।
ଠିକ ଅଛି।
Rohit, pick up the phone. ଆରେ, ଫୋନ୍ କାହିଁ ଉଠାଉନାହାନ୍ତି?
ତମକୁ କଣ ଲାଗୁଛି ତମେ ଜିତିଯିବ? କେବେ ବି ନୁହଁ, କାହିଁକି ନା ମୋ ଡାଡ୍ ହଉଛନ୍ତି best, best husband, best human being. ମୋ ରୋଲ ମଡେଲ ହଉଛନ୍ତି ମୋ ଡାଡ୍। ଆଉ କ୍ରିକେଟ ମ୍ୟାଚ୍ ବି ଆଜି ସିଏ ହିଁ ଜିତିବେ, ତମେ ନୁହଁ। କାହିଁକି ନା ଆଜି ଯାଏଁ ସେ ମତେ କେବେ ନିରାଶ କରିନାହାନ୍ତି କି ଆଜି ବି କରିବେନି।
ଠିକ କହିଲ। ଏବେ ଆଦିତ୍ୟ ସାର୍ଙ୍କ ବିଷୟରେ ଯାହା ବି କହିଲ ଏକଦମ ଠିକ। ସାରା, ତମେ ବହୁତ ଲକି, କାହିଁକି ନା ତମେ ଆଦିତ୍ୟ ସାର୍ଙ୍କୁ ଡ୍ୟାଡଙ୍କ ରୂପରେ ପାଇଛ। ଆଉ ଗୋଟେ ଦୃଷ୍ଟିରୁ ବି ବହୁତ ଲକି ତମେ।
ରହ ରହ, ଆଗ କହ, ମୋର ରାଇଟ ପ୍ରୋଫାଇଲଟା ବେଶୀ ସୁନ୍ଦର ଦେଖାଯାଏ ନା ଲେଫ୍ଟ ପ୍ରୋଫାଇଲଟା? ଆରେ ଫଟୋ ଉଠେଇବି।
ଏଇଠି।
ତୁ ବୁଝିବୁନୁ। ମୀରା, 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 ଆଇଲୁ ଆଇଲୁ, ଦୌଡ଼ିକା ଦୌଡ଼ିକା, ମୋର ଗୋଟେ ଫଟୋ ନେ। ଆ ଦୌଡ଼ିକା, ମୋବାଇଲ ନେଇକି ଆ। ହଁ, ମୋର ଗୋଟେ ଭଲ ଫଟୋ ନେ, ମୁଁ ସେ କିଟି ପାଟି ଗ୍ରୁପରେ ସେ ଫଟୋ ପୋଷ୍ଟ କରିବି ଆଉ ସେଥିରେ ଲେଖିବି ପଟ୍ଟନାୟକ ଫ୍ୟାମିଲି ସହିତ କ୍ରିକେଟ ମ୍ୟାଚ। ଉଠା ଉଠା, ଫଟୋ ଉଠା, ଫଟୋ ଉଠା।
ମାମା, ଏବେ ଷ୍ଟାର୍ଟ କରିବା।
ହଁ ହଁ।
ଆରେ ଗାରିମା, ସେ ଆଖିରୁ କଳା ଚଷମାଟା କାଢ, ନହେଲେ ତୁମକୁ ଦେଖାଯିବନି।
ତମେ କିଛି ଜାଣିନ, ମୁଁ ଚଷମା କାଢି ପାରିବିନି। ଚଷମା କାଢିଲେ ମୋ ଆଖି କଷ୍ଟ ହବନି? ହଁ, କେତେ ଜୋର ଖରା ହଉଛି, ଚଷମା ପିନ୍ଧିକି ପ୍ଲେୟାର ଖେଳନ୍ତି। ହଁ, ତୁ ପକା।
ଖେଳ।
ଏଇନା 6 ମାରିଦେବି, ପକା।
ଆରେ ଯାଅ, ରନ୍ ନବ ପରା, ଯାଅ।
Out, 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 out.
ଏଇଟା ହେଇପାରିବନି, ଏଇଟା ଟ୍ରାଏଲ ଥିଲା।
ନାଇଁ ନାଇଁ ନାଇଁ, ଆଉଟ୍ ହବନି, ହବନି, ଆଉଟ୍।
ଆରେ ମୁଁ ଆଉଟ୍ କେମିତି ହେଲି? ମୁଁ ବା କହୁଛି ଏଇଟା ଟ୍ରାଏଲ ଥିଲା।
ତୁମକୁ କହିଥିଲି ନା ଦୌଡ଼ିବା ପାଇଁ, କିନ୍ତୁ ତୁମେ ଷ୍ଟାର ଦେଖେଇ ଛିଡା ହେଇ ରହିଗଲ। ଏବେ ଆଉଟ୍ ହୁଅ, କିଏ ବୁଝିବ?
ମମ୍, ପ୍ଲିଜ, ଆପଣ ଆଉଟ୍।
ଓହୋ, ହେଲା ହେଲା।
ୱାଓ, ଆଜି ସାଇକନ ସିକ୍ସ ମାରିଲା, ସତରେ ମାନିବାକୁ ପଡିବ। ଯେମିତି ହ୍ୟାଣ୍ଡସମ୍ ସେମିତି କ୍ରିକେଟ ବି ମସ୍ତ ଖେଳୁଛି।
ଆଦିକାକୁ ବି ତାର ତାରିଫ କରୁଥିଲେ। ସୋ କିଛି ତ ବଡ଼ କଥା ଅଛି ସାଇ ଭିତରେ।
ବହୁତ ବଡ଼ କଥା, କାହିଁକି ନା ମୋ ସାରା ତା ନିଜ ହାତରେ ଚେକ୍ ମତେ ଦେଇଛି।
ସତରେ ସାଙ୍ଗ, ଏକା ସାଙ୍ଗରେ ଏତେ ଗୁଡ଼ିଏ ଟଙ୍କା ମୁଁ ପ୍ରଥମ ଥର ମୋ ଜୀବନରେ ଦେଖୁଛି। ଚାଲ ଚାଲ ସାଙ୍ଗ, ବ୍ୟାଙ୍କକୁ ଯିବା, ଏଇ ଚେକ୍ଟା ଭଙ୍ଗେଇ କ୍ୟାସ୍ ନେଇ ଆସିବା।
ଦେବି ଗୋଟେ, ଜାଣିଛୁ ନା? ଗେଲ କଥା ଲାଗିଛି ନା କଣ? ନାଇଁ ନାଇଁ, ଜମା ନୁହଁ। ଏ ଚେକ୍କୁ ଭଙ୍ଗେଇକି ଯାଇ ମୋ ବ୍ୟାଙ୍କରୁ ଟଙ୍କା ଆଣିବା ପ୍ରଶ୍ନ ଉଠୁନି, ମନେ ରଖିଥା। ଏ ଚେକ୍ ମୋ ସାରା ଦେଇଛି। ଏ ଚେକ୍ ଦେହରେ ମୋ ସାରାର ହାତ ଲାଗିଛି। ୟାକୁ ଛୁଇଁକି ସାରା ହାତ ଛୁଆଙ୍କୁ ମୁଁ ଫିଲ୍ କରୁଛି।
ତାହେଲେ ୟାକୁ ତୁ ଫ୍ରେମରେ ବନ୍ଧେଇକି ରଖିବୁ, ଫୁଲ ଚନ୍ଦନ ନେଇ ପୂଜା କରିବୁ ନା? ବାহ ବାह ସାଙ୍ଗ ବାହ, କି ପ୍ରେମ ତୁ କରୁଛୁ।
ବହୁତ ଭଲ ନହେଲେ ବି ମନ୍ଦ ନୁହେଁ, କ୍ରିକେଟ ବି ଭଲ ଖେଳେ, ସୋ ସୋ ଟାଇପ୍।
ଓ ହ୍ୟାଲୋ ମିସ୍, ତତେ ସାଇର କ୍ରିକେଟ ଖେଳ ସୋ ସୋ ଲାଗୁଛି? ଏବେ ଯଦି ସୋସିଆଲ ମିଡିଆରେ ମୁଁ ତା ଫ୍ୟାନ୍ ପେଜ୍ ଖୋଲିଦେବି ନା, ଗୋଟେ ଚୁଟକିରେ ଶହ ଶହ ଝିଅ ତା ପଛରେ ପଡ଼ିଯିବେ, ତା ଗର୍ଲଫ୍ରେଣ୍ଡ ହେବା ପାଇଁ ଲାଇନ୍ ଲଗେଇଦେବେ। ତୁ ହସୁଛୁ, ମୋ କଥାକୁ ଥଟ୍ଟା ଭାବୁଛୁ? ତାହେଲେ ଦେଖ, ଖାଲି ଦେଖ, ମୁଁ ଯାହା କହୁଥିଲି ଠିକ କହୁଛି ନା ଭୁଲ।
ଇଏ ଫଟୋ ତୁ କେତେବେଳେ ଉଠେଇଲୁ?
ଯେତେବେଳେ କ୍ରିକେଟ ଖେଳ ହଉଥିଲା ସେତେବେଳେ ମୋ ପୁରା ଧ୍ୟାନ କ୍ରିକେଟ ଖେଳ ଉପରେ ନୁହଁ, ସାଇ ଉପରେ ଥିଲା। What a hunk, ହାଏ, ଚେହେରା ଯେମିତି ଷ୍ଟାଇଲ ବି ସେମିତି।
ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ, ତାକୁ କେହି ବି ଲାଇକ୍ କରିବେନି।
ହଉ, ୱେଟ୍ କର ଆଉ ଦେଖ, ଫ୍ୟାନ୍ ପେଜରେ ତାର ଅନଲାଇନରେ କେତେ ଫଲୋର୍ସ ଆସିଯିବେ।
ଖାଇଲା ବେଳେ କି ଫୋନରେ କଥା ହୁଅନ୍ତିନି।
ଇଏ କ'ଣ ଅନୁ ଖୁଡ଼ି, ଫୋନଟା ଦିଅ, କ୍ଲାଏଣ୍ଟ କଲ୍ ଅଛି।
ନାଇଁ ନାଇଁ ନାଇଁ, ମୁଁ ଦେବିନି।
ଫୋନଟା ଦିଅ।
ତୁମେ ଖାଇସାର, ମୁଁ ଦେବି।
ଖୁଡ଼ି, ଖୁଡ଼ି, ମୋ କଥା ଶୁଣ ଖୁଡ଼ି, ଫୋନଟା ଦିଅ।
ଆରେ ନା ନା, ମନା କଲି ଥରେ।
ଖୁଡ଼ି।
ନାହିଁ।
ଖୁଡ଼ି, ଛାଡ଼।
What nonsense!
ଏସବୁ କଣ ଅନୁପା? ମୁଣ୍ଡ କଣ କିଛି କାମ କରୁନି?
ଇଏ ତମେ କ'ଣ କଲ ଖୁଡ଼ି? କେତେ ଇମ୍ପୋର୍ଟାଣ୍ଟ କଲ୍ ଥିଲା ଜାଣିଛ?
ଏଇଟା ସେଇ ଫୋନ ନା ଯୋଉ ଫୋନକୁ ତୁ ୟୁଏସଏ ରୁ ମଗେଇଥିଲୁ?
ଏଇଟା ତ ଏଠି ଠିକ ହବନି।
ଏସବୁ କଣ ଅନୁ? ଗୋଟେ ପ୍ଲେଟରେ ଖାଇବା, ପିଲାଙ୍କ ଭଳି ବିହେଭ କରିବା, ଇଏ ପୁଣି କି ନୂଆ ଡ୍ରାମା?
ରୋହିତ ତ ସବୁବେଳେ କାମ କରୁଛି, ପରିବାର ପାଇଁ ବି ଟିକେ ସମୟ ଦଉନି କି ରୀତିକା ପାଇଁ ବି ସମୟ ଦଉନି।
ରୀତିକା, ତା ମାନେ ତୋ ମ୍ୟାରେଡ ଲାଇଫର ପ୍ରୋବ୍ଲେମ ବିଷୟରେ ତୁ ଅନୁକୁ କହିଛୁ? ମାନେ ମୋ କହିବା କଥା ହେଲା, ମୁଁ ହଉଛି ତୋ ଶାଶୁ, ଅଥଚ ମୁଁ ଏସବୁ କଥା ଜାଣିନି।
ମମ୍, ମୁଁ ସେମିତି କିଛି ବି କହିନି ସାନ ମାଙ୍କୁ।
ତାହେଲେ ଏସବୁ ହଉଛି ତୋର ଭାବନା। ଅନୁ, ତୁ ଏମିତି କେବେଠୁ ଭାବିବା ଆରମ୍ଭ କଲୁ?
ଏଇଟା ମୁଁ କହୁନି ଅପା, କି ଏଇଟା ମୋ ଭାବନା ନୁହେଁ। ରୋହିତ ସତରେ ରୀତିକାକୁ ସମୟ ଦଉନି।
ସତ କୁହ ରୀତିକା, ତମେ ଏମିତି କିଛି କହିଛ?
ନାଇଁ, ସିଏ ମତେ କିଛି ବି କହିନି।
ଶୁଣ, ତମ ସହିତ କିଛି କଥା ଥିଲା।
ହ୍ୟାଲୋ ମିଷ୍ଟର ଯୋଶୀ, ସରି, ଫୋନରେ ଟିକେ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଆପଣଙ୍କ ସହିତ କଥା ହେଇପାରିଲିନି। ହଁ, ମୁଁ ଏବେ ଯାଉଛି, ଆପଣଙ୍କ ସହିତ ବସି ଫେସ୍ ଟୁ ଫେସ୍ କଥା ହେଇଯିବା। Okay okay, bye bye. ମତେ ଗୋଟେ କଥା କୁହ ରୀତିକା, ତମର ମୋ ନାଁରେ ଏତେ କମ୍ପ୍ଲେନ୍ କ'ଣ ପାଇଁ? ମୁଁ ତମକୁ ଗାଳି କରୁଛି, ତମ ଉପରେ ହାତ ଉଠଉଛି, ତମକୁ ସପିଂ ପାଇଁ ଟଙ୍କା ଦଉନି, ତାହେଲେ ତମେ ଘରେ କମ୍ଫର୍ଟେବଲ ନୁହଁ କ'ଣ ପାଇଁ? ଆରେ ମୁଁ ତ ତମ NGO ପାଇଁ ତମକୁ ଫ୍ରିଡମ୍ ଦେଇଛି, ସେଥିପାଇଁ ଡୋନେସନ ବି ଦଉଛି। ଗୋଟେ ସ୍ୱାମୀ ହିସାବରେ ଯାହା ଡ୍ୟୁଟି କରିବା କଥା ମୁଁ ସବୁ କରିଆସିଛି, କିନ୍ତୁ ତମେ ଆଜ ଏ ୱାଇଫ୍ ସବୁ ଭୁଲ କରୁଛ। କିନ୍ତୁ ଆଜ ଏ ୱାଇଫ୍ ତମେ ଯାହା କରୁଛ ସେଇଟା ଭୁଲ। ଚାରିଆଡ଼େ ମୋ ନିନ୍ଦା ଗାଇ ବୁଲୁଛ। Ritika, it's really bad, very bad.
ଶୁଣ, ମୋ କଥା ଟିକେ ଶୁଣ। ହଁ, ତମେ ସବୁ ସବୁ କରୁଛ, ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ଭୁଲି ଯାଉଛ। ତମ ପାଖରେ ସମସ୍ତଙ୍କ ପାଇଁ ଟାଇମ୍ ଅଛି, ହେଲେ ମୋ ପାଇଁ ଟାଇମ୍ ନାହିଁ, ବିଲକୁଲ ବି ନାହିଁ।
ଦେଖାଉନି ତତେ।
ଆରେ ମାନସ, ତମେ ଏଇଠି? ତମେ ବି ଆମ ଭଳିଆ ଏଠିକି ଖାଇବାକୁ ଆସିଛ କି?
ମ୍ୟାଡ଼ାମ, ଆମେ ମିଟିଂ ପାଇଁ ଆସିଥିଲୁ।
ହଁ ଅପା, ଆକ୍ଚୁଆଲି ମୁଁ ଟିକେ ଲେଟ୍ ହେଉଛି, ମୁଁ ଆସୁଛି, ମୁଁ ପରେ।
ତାଙ୍କ ତରଫରୁ ମୁଁ ଭୁଲ ମାଗି ନଉଛି। ମାନସ ଏତେ ତରବର ହେଇ ଏଠୁ ଚାଲିଗଲେ କାହିଁକି?
ଅପା, ଥାଉ, ସେ ଭଙ୍ଗା କାଚ କାଇଁ ଉଠଉଛନ୍ତି? ଆପଣ ଉଠିଲେ ଆଗେ ଉଠନ୍ତୁ। ଆପଣ ଯାଇ ବସନ୍ତୁ, ଅର୍ଡର ଆସିଗଲାଣି, ଚାଲନ୍ତୁ।
କିନ୍ତୁ ଆମେ ତ ଖାଇବା ମଗେଇନୁ।
ଅପା, ଆପଣ ଯାଇ ବସନ୍ତୁ, ଖାଇବା ଆସିଗଲାଣି।
ଆଖିକୁ ତ ସବୁ ବଢିଆ ଦେଖାଯାଉଛି।
ଅପା, ଏ ରେଷ୍ଟୁରାଣ୍ଟର ଏଇଟା ହେଉଛି ସ୍ପେଶାଲ ଡିସ୍। ଆପଣମାନେ ଡିସାଇଡ୍ କରିପାରୁନଥିଲେ କ'ଣ ଖାଇବେ, ସେଇଥିପାଇଁ ମୁଁ ଏ ଡିସ୍କୁ ନେଇ ଆସିଲି।
ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ମୁଁ ଖାଇକି କହିବି।
ହଉ, ହେଲା ହେଲା, ମୋ ପାଇଁ ଗୋଟେ କୋଲ୍ଡ କଫି ଆଣିବ। ମମ୍, ନିଅ, ଏବେ ଖାଇବା ଆରମ୍ଭ କର।
ଧନେଶ୍ୱରୀ ଦେବୀ ଆସିଗଲେ। ହ୍ୱାଟ୍? ନାଇଁ, କିଛି ନାହିଁ, ଟିକେ। ତତେ ପରା ଶୀଘ୍ର ଆସିବା ପାଇଁ କୁହାଯାଇଥିଲା, ଏତେ ଲେଟ୍ କଣ ପାଇଁ କଲୁ? ସମୟ ଜ୍ଞାନ ବୋଲି ତୋର କିଛି ବି ନାହିଁ, କିଏ ଘରେ କାହାକୁ ଖାତିର ବି ନାହିଁ। କେତେବେଳୁ ତତେ ଆମେ ଅପେକ୍ଷା କରୁଛୁ। ତୁ ଏ ଘରେ ଯୋଉ କାମ କରୁ, ତୁ ନଥିଲେ ସେ କାମ କରିବ କିଏ?
ମୋ ମମ୍ ଏ ଘରର କାହାର ଚାକରାଣୀ ନୁହନ୍ତି।
ଅନୁ, ଚାଲ କରୁ 3 ଲକ୍ଷ ଟଙ୍କା ନେଇ ଆସିବ। ଆରେ ଦେଖୁଛ କଣ ବାଣ୍ଟ, ଏଥର ତୋ ବାଣ୍ଟ।
ମମ୍, ଏ ତମେ କଣ କରୁଛ? ଏତେ ଟଙ୍କା ତମକୁ ବଡ ମା ମାଗିଲେ ସେ କଥା ତମେ ନ ପଚାରି ତାଙ୍କୁ ଟଙ୍କା ଦେଇ ଦଉଛ। ଆଗରୁ ବି ତମେ ଥରେ ଏମିତି ଚେକ୍ ସାଇନ୍ କରିଦେଇଥିଲ ନା, ଯୋଉଥିପାଇଁ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଥିଲା।
ସାରା, ଅପାଙ୍କ ହାତ ଛାଡ଼। ସାରା, ଛାଡ଼ ହାତ। ତୁ ମଝିରେ ଆଉ କିଛି ବି କହିବୁନି।
କଣ ପାଇଁ କହିବିନି? ନିଶ୍ଚୟ କହିବି। ମୁଁ କାହାକୁ ବି ତମ ଉପରକୁ ହାତ ଉଠେଇବାକୁ ଦେବିନି।
ସାରା, ସିଏ ତୋଠୁ ବଡ।
ବଡ ହେଲେ କଣ ତାଙ୍କ ପାଖରେ ସାର୍ଟିଫିକେଟ ଅଛି? ମନକୁ ଯାହା ଆସିବ ସେଇଆ କରିବେ। ଯେତେବେଳେ ନାହିଁ ସେତେବେଳେ ତମ ପଛରେ ପଡିଛନ୍ତି। ଆଉ ତମେ ବି ସମସ୍ତଙ୍କୁ ଖୁସିରେ ରଖିବାକୁ ଲାଗି ପଡିଥାଅ। କଣ ପାଇଁ ମମ୍, ଏସବୁ କରିବା କଣ ଦରକାର? ଘରର ମାଲିକାଣୀ ତମେ, ଆଉ ସମସ୍ତେ ତମକୁ ଚାକରାଣୀ ଭଳି ଟ୍ରିଟ୍ କରୁଛନ୍ତି।
ଆରେ ବା ଅନୁ ଅପା, ଝିଅ ମୁହଁରେ ନିଜର ମନ କଥାଟା କହିଦେଲ ନା? ଇନଡାଇରେକ୍ଟଲି କହିଦେଲ ଯେ ତମେ ହଉଛ ଏ ଘରର ମାଲିକାଣୀ, ଏ ଘରର ଚାବିକାଠି ତମ ହାତରେ, ଆମେ ସବୁ ତମ ଚାକର ଚାକରାଣୀ ନୁହେଁ?
ଏସବୁ ଭୁଲ କଥା। ସେ ଛୋଟ ପିଲାଟା କଣ କହିଦେଇଛି। ତା ଛଡା ତମେ ଏ କଥାକୁ ସବୁ ଧରନି।
ଅନୁ, ଆଜି ମୋ ଉପରକୁ ହାତ ନ ଉଠେଇବି, ମୋ ଗାଲରେ ତୁ ଯୋଉ ଶକ୍ତ ଚାପୁଡ଼ା ମାରିଲୁ, ମୁଁ ତାକୁ କେବେ ବି ଭୁଲିବିନି, କେବେ ବି ନୁହେଁ।
ସାରା, କ୍ଷମା ମାଗ, କ୍ଷମା ମାଗ।
ମୁଁ କିଛି ଭୁଲ କହିନି, କ୍ଷମା ମାଗିବିନି।
ସାରା।
ବି ମୁଁ ତୋଠୁ ମାନ୍ୟରେ ବଡ଼ ଆଉ ବୟସରେ ବି। ମୋର ଟଙ୍କା ଦରକାର ହେଲା, କିନ୍ତୁ ମୋ ପାଖରେ କରିବାକୁ କିଛି ବି ନଥିଲା, କାହିଁକି ନା ଚାବି ତୋ ପାଖରେ ରହୁଛି ଆଉ ତୁ ଘରେ ନଥିଲୁ, ସେଥିପାଇଁ ମତେ ତତେ ଅପେକ୍ଷା କରିବାକୁ ପଡ଼ିଲା। ଅନୁ, ବଡ଼ ହେଇ ତୋ ପାଖରେ ସବୁବେଳେ ଏମିତି ହାତ ପତେଇବାକୁ ମତେ ବି ଖରାପ ଲାଗୁଛି। ସେଇଥିପାଇଁ କହୁଛି, ସେ ଚାବିଟା ମୋ ହାତକୁ ଦେ। କଣ ହେଲା, ଭାବୁଛୁ କଣ? ସେଦିନ ତ ବହୁତ ବଡ ବଡ କଥା କହିଥିଲୁ, ମୋ ହାତ ଧରି ଟାଣି ନେଇଗଲୁ, ସାଦା କାଗଜରେ ସିଗ୍ନେଚର କରି ମତେ ବଢେଇ ଦେଇ କହିଲୁ, ନିଅ ଅପା, ତମର ଯାହା ଦରକାର ଏଥିରେ ଲେଖିନିଅ, ତୋ ପାଇଁ ସମ୍ପତ୍ତି ନୁହଁ ପରିବାର ବଡ କହିଥିଲୁ ନା? ତାହେଲେ ଆଜି କଣ ଭାବୁଛୁ? ଦେ ସେ ଚାବିଟା ମୋ ହାତକୁ ଦେଇଦେ।
ଏସବୁ ମୁହଁର କଥା ଅପା, ତମେ ଯୋଉଟା ଚାହୁଁଛ ସେଇଟା ସେ ତମକୁ ଦେବେ, ଏଇଟା ତମେ ଭାବିଲ କେମିତି? ତା ଛଡା ଘରର ଚାବିକାଠିରେ ମାଲିକାଣୀଙ୍କର ପାୱାର ଥାଏ, ଆଉ ସିଏ ତ ହଉଛନ୍ତି ଘରର ମାଲିକାଣୀ। ଏତେ ବର୍ଷ ଧରି ସମସ୍ତଙ୍କୁ ହାତ ଟେକି ଦେଇ ଆସିଛନ୍ତି, ଆଉ ଏ ଘରର ଚାବିକାଠି ତମ ହାତକୁ ଦେଇ ତାଙ୍କ ପାୱାର ତମ ହାତକୁ ଦେଇଦେବେ, ତମେ ଏକଥା ଭାବିଲ କେମିତି? କେମିତି ସମ୍ଭବ ଏଇଟା?
ସେମିତି କିଛି କଥା ନୁହେଁ କାମ୍ୟା। ମୁଁ ଶ୍ୱଶୁରଙ୍କୁ କଥା ଦେଇଥିଲି ଏ ଚାବି ମୋ ପାଖରେ ରଖିବି, ଆଉ ଘରର ଯତ୍ନ ନେବା ସହିତ ଏ ଚାବିର ବି ଯତ୍ନ ନେବି, ବାସ୍ ସେଇଥିପାଇଁ।
ତାହେଲେ ଠିକ ଅଛି, ଚାବି ମୋ ହାତକୁ ନ ଆସିବା ଯାଏଁ ମୁଁ ବି ଖାଇବିନି। ଖାଦ୍ୟ କଣ, ଜଳ ବି ସ୍ପର୍ଶ କରିବିନି।
ଅପା ଯୋଉ କଥାରେ ଅଡି ବସନ୍ତି ସେଇଟା ସେ କରନ୍ତି। ତମେ କଣ ଚାହୁଁଛ ଅପା ଭୋକ ଉପାସରେ ରୁହନ୍ତୁ?
କିଛି କଥା ନାହିଁ କାମ୍ୟା, ମୁଁ ଅପେକ୍ଷା କରିବି। ଦିନେ, ସପ୍ତାହେ, ମାସେ ମୁଁ ଅପେକ୍ଷା କରିବି। କିନ୍ତୁ ହଁ, ତା ଭିତରେ ଯଦି ମରିଯାଏ ତ ଅଲଗା କଥା, କିନ୍ତୁ ଚାବି ମୋ ହାତକୁ ନ ଆସିବା ଯାଏ ମୁଁ ଖାଇବିନି।
ଠିକ ଅଛି ଅପା, ମୋର ବିଶ୍ୱାସ ତମେ ବି ଏ ଚାବିର ସେତିକି ଯତ୍ନ ନେବ ଯେତିକି ଶ୍ୱଶୁର ଚାହୁଁଥିଲେ।
ଏ ତମେ କଣ କରୁଛ ଅନୁ?
1, 2, 3, 4, 5। भल्ला का नाम सबसे ऊपर रहना चाहिए। लिखो मिस्टर भल्ला 10,000 सबसे ऊपर।
ଦେ, ଦେଖିଲୁ ତ ମୁଁ କଣ କହୁଥିଲି? ହଁ।
Thank you Balaji.
ये क्या जी? हाँ हाँ हाँ, received with thanks mister. Thank you ji, thank you.
ପିଲାମାନେ आपका चांदा पाई खुश होगा, आपका शुभकामना करेंगे।
हाँ, my best wishes, my best wishes. Thank you, thank you.
ଭାଉଜ, ତମେ ଯୋଉ ବିନ୍ଦି ପିନ୍ଧିଛ ସେଇଟା କେତେ ଟଙ୍କାର କହିପାରିବ? ଘର ଚଳିବାର ଦକ୍ଷତା ତମର ନାହିଁ।
ଛୋଟ ଆକାରରେ ପଣା ସଂକ୍ରାନ୍ତି ମନେଇବା ପାଇଁ ମୁଁ ସୋସାଇଟିର ଆମର ଯୋଉ ହଲ୍ ଅଛି ସେଠି ବ୍ୟବସ୍ଥା କରିଛି ବସ୍ତି ପିଲାମାନଙ୍କ ପାଇଁ। ମୁଁ ଚାହୁଁଛି ସମସ୍ତେ ସେଠିକି ଆସନ୍ତୁ।
ହଁ, ହୋମ ମିନିଷ୍ଟରଙ୍କ ଅର୍ଡର ଯେତେବେଳେ ଯିବାକୁ ତ ପଡିବ, ଆଉ କିଛି ଅପସନ ବି ନାହିଁ, କାହିଁକି ନା ନଗଲେ home minister madam pocket money କାଟିଦେବେ।
ଯାହାର ଇଚ୍ଛା ଅଛି ସେ ଆସିପାରେ, କାହାକୁ ଜୋର ଜବରଦସ୍ତି କରାଯାଉନି। କିନ୍ତୁ ଅନୁ ଆଉ ମୁଁ ଯିବା ପାଇଁ ଡିସାଇଡ୍ କରିସାରିଛୁ। ଅନ୍ୟ କିଏ ଆସିବେ କି ନ ଆସିବେ ଏଇଟା ତାଙ୍କ ଉପରେ ନିର୍ଭର କରେ। ଆସ ଅନୁ।
ଠିକ କରିଛ, ଏକଦମ ଠିକ କରିଛ। ସେ ବସ୍ତି ପିଲାଙ୍କ ସାଙ୍ଗରେ ଆମେ ଯାଇକି ନ୍ୟୁ ଇୟର ସେଲିବ୍ରେସନ କରିବା, ଏକଥା ସେ ଆଦିତ୍ୟ ଭାଇ ଅନୁ ଭାବିଲେ କେମିତି? ସେ ଅନୁର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା, ସେ ସବୁ ଲେବଲକୁ ଖସି ଯାଇପାରିବ, କିନ୍ତୁ ଆମେ ତ ସେଇଆ ନୁହେଁ ନା। ଲାଷ୍ଟ ଇନସିଡେଣ୍ଟ ପରଠୁ ଆମ ସାଙ୍ଗମାନେ ଘରକୁ ଆସିବାକୁ ମନା କରିଦେଲେ। ସୋସିଆଲ ସର୍କଲରେ ଲୋକମାନେ ଆମକୁ ଦେଖେଇ ଶିଖେଇ କଥାବାର୍ତ୍ତା କରୁଛନ୍ତି। ମୁଁ ତ କାହାକୁ ମୁହଁ ବି ଦେଖେଇ ପାରୁନି।
ସେଇଥିପାଇଁ ତ କହୁଛି, ଅନୁକୁ ଏବେ ତା ଜାଗା ମୁଁ ଦେଖେଇବାକୁ ଚାହୁଁଛି, ଆଉ ସେଇଟା କେମିତି କରିବି ସେଇଟା ବି ଭାବି ସାରିଛି।
ତାକୁ ଆଉ କୋଉ ଜାଗା ଦେଖିବାକୁ କହୁଛ ଅପା? ତାର ପ୍ରକୃତ ଜାଗା ହେଲା ସିଏ ହଉଛି ଏ ଘରର ମାଲିକାଣୀ, ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି।
ମାଲିକାଣୀ ନୁହେଁ, ଚାକରାଣୀ କହ। ଘରେ ଚାକରାଣୀର ଯୋଉ ଯୋଗ୍ୟତା, ଏ ଘରେ ଅନୁର ସେଇ ଯୋଗ୍ୟତା। ଅନୁର ବୁଦ୍ଧି ମୋ ପାଦ ତଳର ଧୂଳି ସହିତ ବି ସମାନ ନୁହେଁ। ବାକି ରହିଲା ଆଦିତ୍ୟ ମୋର ଘର ଚଳେଇବା ଦକ୍ଷତାକୁ ନେଇ କହିଥିବା କଥା, କିନ୍ତୁ ସିଏ ଜାଣିନି ଅନୁଠୁ ଅଧିକ।